ଦୈନନ୍ଦିନ ବେଶରେ ଲାଗୁଥିବା ସୁବର୍ଣ୍ଣ ଚିତା ବା ତିଲକ ଦୁଇଟି ଆଜି ଶ୍ରୀମନ୍ଦିର ପ୍ରଶାସନକୁ ଦାନ କରିଛନ୍ତି। ପ୍ରାୟ 1 କେଜି 75 ଗ୍ରାମ ଓଜନ ସୁନାର ମୂଲ୍ୟ 75 ଲକ୍ଷ ଟଙ୍କା ହେବ। ଏଥିସହିତ ଶ୍ରୀମନ୍ଦିର ଭିତରେ ନାରାୟଣ ସାକ୍ଷୀ ଗୋପାଳଙ୍କ ପାଇଁ 1 ଲକ୍ଷ ଟଙ୍କା ମୂଲ୍ୟର ତିନୋଟି ରୂପା ମୁକୁଟ ଦାନ କରିଛନ୍ତି ଗୁଜରାଟ ଅହମ୍ମଦାବାଦର ଭକ୍ତ ଚିରାଗ ଚିନୁଭାଇ ପଟେଲ। ପୁରୀ ଆସି ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ଓ ବରିଷ୍ଠ ସିଂହାରୀ ସେବାୟତ ମଧୁସୂଦନ ସିଂହାରୀଙ୍କ ଦ୍ୱାରା ପୂଜାର୍ଚ୍ଚନା କରି ଏକ ବିରାଟ ଶୋଭାଯାତ୍ରାରେ ନେଇ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରିଛନ୍ତି। ତେବେ ଏହି ଅଳଙ୍କାର ଗୁଜରାଟର ସ୍ୱତନ୍ତ୍ର ବଣିଆଙ୍କ ଦ୍ୱାରା ଶ୍ରୀମନ୍ଦିର ପ୍ରଶାସନର ମାପ ଅନୁଯାୟୀ 24 କ୍ୟାରେଟ୍ ସୁନାର ଦୁଇଟି ଚିତା ତିଆରି କରାଯାଇଛି। ଆଜି ଏହାକୁ ମହାପ୍ରଭୁଙ୍କୁ ସମର୍ପିତ କରି ନିଜର ଦାୟିତ୍ୱ ସମ୍ପାଦନ କରିଛନ୍ତି, ଆଉ ଏହା ଅନ୍ୟ ଭକ୍ତମାନଙ୍କୁ ଉତ୍ସାହିତ କରିବ ବୋଲି କହିଛନ୍ତି ସେବାୟତ।
ପରିଚୟ ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମନସ୍ୱିନୀ ସ୍ୱାଇଁ, କଳିଙ୍ଗ ଇଣ୍ଟରନ୍ୟାସନାଲ ୟୁଥ୍ ଫାଉଣ୍ଡେସନର ଫାଉଣ୍ଡର ମେମ୍ବର। ଆଉ
ଆପଣଙ୍କର ଫାଉଣ୍ଡେସନ ର ପରିଚାଳନାରେ ଯୋଉ ଗୁଜୁରାଟରୁ ଆସିକି ଯୋଉ ମହାପ୍ରଭୁ ଚିତା ଆଉ ମୁକୁଟ ଦାନ କଲେ, ତ ସେ ବିଷୟରେ ଆପଣ କଣ କହିବେ?
ନାଇଁ, ଆମ ଫାଉଣ୍ଡେସନ ତରଫରୁ ବହୁତ ପ୍ରଚେଷ୍ଟାରେ ଆମେ ତାଙ୍କୁ ବହୁତ ସହଯୋଗ କଲୁ। ଆଉ ସେମାନେ ବି ବହୁତ ଏତେ ବଡ଼ କାମ ଆମ ଅର୍ଗାନାଇଜେସନକୁ ସମ୍ଭାଳିବାକୁ ପଡ଼ିଥିଲା, ସେ ବହୁତ ସୁନ୍ଦର ଭାବେ ସମ୍ଭାଳି ପାରିଥିଲା। ଆଉ କ'ଣ କହିବି, ଜଗନ୍ନାଥଙ୍କର ତ ବହୁତ କିଛି ଅବଦାନ ଆମ ଓଡ଼ିଶାକୁ। ଆଉ ଆଜି ଯଦି ଆମେ ଭଲରେ ଅଛୁ କି ଆଜି କିଛି ଇଏ କରୁଛୁ, ସେସବୁ ଜଗନ୍ନାଥଙ୍କର ଇଏ। ଆଉ ଆମ ଫାଉଣ୍ଡେସନ କଳିଙ୍ଗ ଇଣ୍ଟରନ୍ୟାସନାଲ ୟୁଥ୍ ଫାଉଣ୍ଡେସନର ଚେୟାରମ୍ୟାନ୍ ମିଷ୍ଟର ବିଭୁ ପ୍ରସାଦ ସ୍ୱାଇଁ ଆଉ ପ୍ରେସିଡେଣ୍ଟ ହେଉଛନ୍ତି ବିନାୟକ ପାଣିଗ୍ରାହୀ। ତ ତାଙ୍କ ଦୁଇ ଜଣଙ୍କର ଅବଦାନ ବହୁତ ଥିଲା, ଆଉ ସେମାନଙ୍କର ପ୍ରଚେଷ୍ଟାରେ ଆଜି ବହୁତ ବଡ଼ କାମ ହୋଇପାରିଛି।
ମ୍ୟାମ୍, ଯେମିତି ନାରୀ ଜଣେ ଘର ଦେଖେ, ପିଲାଙ୍କୁ ଦେଖେ, ତାପରେ ସିଏ ଟାଇମ୍ ବାହାର କରିକି, ମାନେ ଆପଣଙ୍କ କଥା କହୁଛି, ଯେଉଁଭଳିଆ ଆପଣ ଘର ଦେଖିଛନ୍ତି, ପିଲାଙ୍କୁ ଦେଖିଛନ୍ତି, ତାପରେ ଗୋଟେ ଅର୍ଗାନାଇଜେସନ୍ ପାଇଁ ବାହାରିକିରି କାମ କରିକିରି ଏତେ ବଡ଼ କାମଟାକୁ ଆଜି ଫାଇନାଲି ସେମାନେ ବାହାରି ଗଲେ, ଏଇଠୁ ଡିପାର୍ଟ ହେଇଗଲେଣି। ଆପଣଙ୍କର ପର୍ସନାଲ ଏକ୍ସପିରିଏନ୍ସ, ଯେଉଁଟାକି ଲକ୍ଷ ଲକ୍ଷ ସ୍ତ୍ରୀ ଲୋକ ଜାଣିବାକୁ ଚାହିଁବେ, କେମିତି କରିପାରିଲେ ସେଇଟା?
ଆଜ୍ଞା, ଯଦି ଜଣେ କରିବାକୁ ଚାହିଁବ ଯେଉଁ କାମଟା, ସେ ଯେତେ କାମ ଥିଲେ ବି ସବୁ କିଛି କି କାମ ତୁଲେଇ ପାରିବ। ସବୁ ଘର କାମ ସାରି ସାରିଲା ପରେ ବି ଆମେ ସମୟ ବାହାର କରିକି ଆମ କିଛି ଜଗନ୍ନାଥଙ୍କ ପାଇଁ ହଉ, ଦେଶ ସେବା ହଉ କି ବାହାର କୌଣସି ଜନହିତକର କାମ ଆମେ ଚାହିଁଲେ ବି କରିପାରିବା। ସେଇଟା ଆମର ନିଜର ପ୍ରଚେଷ୍ଟା।
ଯେଉଁ ମହିଳାମାନେ ମ୍ୟାମ୍ ଜବ୍ କରୁଛନ୍ତି କି ଯେଉଁ ଝିଅମାନେ ବାହାରେ ଜବ୍ କରୁଛନ୍ତି କି ଯେଉଁ ଝିଅମାନେ ବାହାରେ ରହିକି ପଢ଼ୁଛନ୍ତି, ନିଜେ ଆପଣ ନିଜ ଗୋଡ଼ରେ ଠିଆ ହେଇକି ଆଜି ବାହାରକୁ ଏତେ ବାଟ ଗୋଟେ ଏତେ ବଡ଼ କାମ କରିପାରିଲେ, ସେମାନଙ୍କୁ କ'ଣ ମେସେଜ ଦେବେ?
ସେମାନଙ୍କୁ ସମସ୍ତେ ଆମେ ନାରୀ ଆଗେ କହୁଥିଲେ ଯେ ନାରୀ ଘର କୋଣରେ ରହିବା ଲୋକ, ନାରୀର କିଛି ସେମିତି କିଛି ନାହିଁ ପାର୍ଟ, ନାରୀ ସବୁ କିଛି କରିପାରିବ। ତେଣୁକରି ଆମେ ଆମ ନିଜ ମନକୁ ଯେତେ ଷ୍ଟ୍ରଙ୍ଗ କରିବା, ଆମେ ଆଗକୁ ବଢ଼ିପାରିବା। ତେଣୁକରି ଆମେ ଯାହା ଚାହିଁବା ଆମେ କରିପାରିବା, କାହିଁକି କରିପାରିବାନି? ରହୁଛି, ଜୟ ଜଗନ୍ନାଥ।
ପରିଚୟ ସାର୍।
ଭାଇନା, ଜୟ ଜଗନ୍ନାଥ। ମୁଁ doctor Bibhu Prasad Swain, founder chairman, Kalinga International Youth Foundation, ଯାହାର ମୂଳ କର୍ମ ହେଲା ଓଡ଼ିଶାର କଳା, ସଂସ୍କୃତି ଓ ବାଣିଜ୍ୟ ଏବଂ ପର୍ଯ୍ୟଟନକୁ ବିଶ୍ୱ ଦରବାରରେ ଆମର ମହାପ୍ରଭୁ ଜଗନ୍ନାଥଙ୍କର ସେ ଯେଉଁ ବିଶ୍ୱ ଭଗବାନ, ତାଙ୍କୁ ସମଗ୍ର ବିଶ୍ୱରେ ଆମର ଓଡ଼ିଶାର କଳା, ସଂସ୍କୃତି ଓ ବାଣିଜ୍ୟ ପରମ୍ପରାକୁ, ମହାନ ଉତ୍କଳୀୟ ଆଉ କଳିଙ୍ଗ ପରମ୍ପରାକୁ ବିଶ୍ୱ ଦରବାରରେ ପ୍ରତିଷ୍ଠା କରାଇବା ପାଇଁ ଏବଂ ଏହି ପ୍ରଚାର ପ୍ରସାରରେ ଆମ କଳିଙ୍ଗ ଇଣ୍ଟରନ୍ୟାସନାଲ ୟୁଥ୍ ଫାଉଣ୍ଡେସନର ଯେ ଫାଉଣ୍ଡିଂ ପ୍ରେସିଡେଣ୍ଟ ଅଛନ୍ତି, ବାକି ଫାଉଣ୍ଡିଂ ମେମ୍ବର ମନସ୍ୱିନୀ ସ୍ୱାଇଁ ଅଛନ୍ତି, ବାକି ଆଉ ଅନ୍ୟମାନଙ୍କର ବହୁତ ଅବଦାନ ରହିଛି, ଯାହାକି ଆମେ ମାନେ ଦୀର୍ଘ 2018ରୁ ଏଇଟା ପ୍ରଚେଷ୍ଟା କରୁଛୁ ଯେମିତି ସେଇ ଓଡ଼ିଶାର କଳା, ସଂସ୍କୃତି, ବାଣିଜ୍ୟକୁ ବିଶ୍ୱର ବିଭିନ୍ନ କୋଣ ଅନୁକୋଣରେ ଏଇଟା ପହଞ୍ଚାଇବା ପାଇଁକି।
ଯେ ଗୁଜୁରାଟରୁ ଆସି ଯେଉଁ ଚିତା ଦେଲେ ଆଉ ମୁକୁଟ ଦେଲେ, ତ ଆପଣଙ୍କ ସହଯୋଗରେ ହିଁ ଏସବୁ କରାଯାଇଛି।
ଆଜ୍ଞା।
ତ ଆପଣ ସେମାନଙ୍କୁ ପ୍ରଥମେ ମୋଟିଭେଟ୍ କିଭଳି କଲେ?
ଆଜ୍ଞା, ଦେଖନ୍ତୁ, ଏଇଟା ଯେହେତୁ ଆମେ ଓଡ଼ିଶାର ମାଟି, ପାଣି, ପବନ ଆଉ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆମେ ଆଗକୁ ବଢ଼ିଛୁ, ତେଣୁ ତାଙ୍କରି ପାଇଁ କିଛି କରିବା ପାଇଁ କି ଇଚ୍ଛା ପ୍ରକଟ। ମୋ ସାଙ୍ଗ ଚିରାଗ ଚିନୁଭାଇ ପଟେଲ, ଯିଏ ଗୁଜୁରାଟ ଅହମ୍ମଦାବାଦର ସାହବାଡ଼ି ଗାଁର ସେ ମୂଳ ବାସିନ୍ଦା, ସେ ପ୍ରଥମକୁ ତାଙ୍କୁ ପୁରୀକୁ ଆମେ ନିମନ୍ତ୍ରଣ କରିଥିଲୁ। ସେ ପ୍ରଭୁ ଜଗନ୍ନାଥ, ସିଏ ବି ଜଗନ୍ନାଥ ମନ୍ଦିର ଅହମ୍ମଦାବାଦର ଅଛନ୍ତି ଟ୍ରଷ୍ଟି। ସେ ଯେତେବେଳେ ଏଇ ମହାପ୍ରଭୁ ଆମର ଜଗନ୍ନାଥଙ୍କୁ ଦେଖିଲେ ପୁରୀରେ, ତାଙ୍କ ମନରୁ ଆନନ୍ଦାଶ୍ରୁ ବହିଗଲା। ସିଏ କହିଲେ, ନାଇଁ, ମୁଁ ଜଗନ୍ନାଥଙ୍କୁ ମୁଁ ଏତେ ମୋତେ ଦେଇଛନ୍ତି, ମୁଁ ତାଙ୍କୁ ନିଶ୍ଚୟ ଯେମିତି ହେଲେ କିଛି ନା କିଛି ତାଙ୍କ ଚରଣରେ ମୁଁ ସମର୍ପଣ କରିବି। ଆଉ ସେଥିପାଇଁ ଆମେ ପ୍ରଶାସନ ସହିତ ଯୋଗାଯୋଗ କଲୁ। ଯିଏ ଅଛନ୍ତି ଛତିଶା ନିଯୋଗର ଯିଏ ନାୟକ ପାଟଯୋଶୀ ଜନାର୍ଦ୍ଦନ ମହାପାତ୍ର, ତାଙ୍କ ସାଙ୍ଗରେ ବି ଆମେ ଯୋଗାଯୋଗ କଲୁ। ତାପରେ ଆମେ ଜାଣିବାକୁ ପାଇଲୁ ଯେ ମହାପ୍ରଭୁଙ୍କର ଯେଉଁ ତିଳକ ଆଉ ପ୍ରଭୁ ବଳଭଦ୍ରଙ୍କ ତିଳକ ଦୁଇଟା, ସେଇଟା ଟିକେ ଡ୍ୟାମେଜ୍ ଅବସ୍ଥାରେ ଅଛି। ତେଣୁ ସେଇଟାକୁ ସେମାନେ ପ୍ରପୋଜ କଲେ କି ଏ ଦୁଇଟାକୁ ଆପଣ ମହାପ୍ରଭୁଙ୍କ ଚରଣରେ ସମର୍ପଣ କଲେ ଆମେ ନିଶ୍ଚିନ୍ତ ଖୁସି ହେବୁ, ଯେଉଁଟାକି ସାଙ୍ଗେ ସାଙ୍ଗେ ଚିରାଗ ଚିନୁଭାଇ ପଟେଲ ସାଙ୍ଗେ ସାଙ୍ଗେ ରାଜି ହେଇଯାଇ ହଁ ବଢ଼ିଥିଲେ। ଆଉ ତାଙ୍କ ମନରୁ ସ୍ୱତଃପ୍ରବୃତ୍ତ ଭାବେ ଏଇଟା ଜାଗ୍ରତ ହେଇଥିଲା, ନାଇଁ, ମୁଁ ଜଗନ୍ନାଥଙ୍କ ଶ୍ରୀଚରଣରେ ମୁଁ ଯେମିତି ହେଲେ ଏଇଟାକୁ ଅର୍ପଣ କରିବି। ସେଥିପାଇଁ ଆମେ ଦୀର୍ଘ ଜୁଲାଇ ମାସରୁ ଲାଗି ପଡ଼ିଛୁ ପ୍ରଶାସନ ସହିତ, ଯାହା ହଉ ଏଇ 19 ତାରିଖରେ ଏଇଟା ପ୍ରଭୁଙ୍କ ଆଶୀର୍ବାଦରୁ ସମର୍ପଣ ହେଇପାରିଲା।
ଧନ୍ୟବାଦ ସାର୍। ସାର୍, ପରିଚୟ ସାର୍।
ମୋ ନାଁ ବିନାୟକ ପାଣିଗ୍ରାହୀ। ମୁଁ ପ୍ରେସିଡେଣ୍ଟ ଅଛି କଳିଙ୍ଗ ଇଣ୍ଟରନ୍ୟାସନାଲ ୟୁଥ୍ ଫାଉଣ୍ଡେସନର। ଆଉ ଆମେ ମାନେ ଏଇଟା ଯୋଉ ବାସ୍ ଏଇଟା ମୋ ପରିଚୟ, ମାନେ ମୁଁ ଓଡ଼ିଆ, ଆଉ ଗୋଟେ ମୋ ପରିଚୟ।
ଆପଣ 2 ଦିନ ତଳେ ଯେଉଁ ମହାପ୍ରଭୁଙ୍କୁ ଚିତା ପ୍ରଦାନ କଲେ ଗୁଜୁରାଟର ଜଣେ ସଦସ୍ୟ ବଦାନ୍ୟ ବ୍ୟକ୍ତି, ତ ଆପଣଙ୍କ ଇଏରେ କରାଯାଇଛି, ତ ଏଇଟା କିଭଳି ଥିଲା? ଆପଣଙ୍କର ସେ ଯେଉଁ ଖୁସି କିଭଳି ଥିଲା?
ଓ ଖୁସି ତ ବହୁତ ବହୁତ ଖୁସି, କାହିଁକି ନା ଏଇଟା ଗୋଟେ ମୌକା ସମସ୍ତଙ୍କୁ ଭଗବାନ ମାନେ ଦିଅନ୍ତୁ। ଆମର ଯୋଉ କଲଚର, ଆମର ପରମ୍ପରା ଅଛି, ଆମର ସଂସ୍କୃତି ଅଛି, ତାକୁ ଆମେ ପ୍ରମୋଟ କରିବୁ, ତାକୁ ଆମେ କେମିତି ଆମେ ମାନେ ଆଗକୁ ନେଇକି ଯିବୁ। ଆମର ତିରୁପତି ବାଲାଜୀ ଅଛନ୍ତି, ଅନ୍ୟ ଜଗ ମାନେ ଅନ୍ୟମାନେ ଅନ୍ୟ ଠାକୁରମାନଙ୍କ ବହୁତ ଡୋନେସନ ଆସେ ବାହାରୁ। ମୋର ବି, ମୁଁ ଗୋଟେ NRI, ମୁଁ ବାହାରେ ରୁହେ, କିନ୍ତୁ ମୁଁ ଭୁବନେଶ୍ୱରରେ ଏବେ ମାନେ ଭୁବନେଶ୍ୱରରେ ରୁହେ, କାହିଁକି ନା ମୁଁ ନିଜେ ଚାହୁଁଛି କି ଯୋଉ ମାଟି ମୋତେ ସବୁ କିଛି ଦେଲା, ମୁଁ ସେ ମାଟିକୁ କିଛି giving back to the community ଟାଇପ୍ର ମୁଁ ଗିଭ୍ ବ୍ୟାକ୍ କିଛି କରିବି। ଆଉ ଆମର ପରମ୍ପରା, ଆମର ସଂସ୍କୃତି ହେଉଛନ୍ତି ଆମ ଜଗନ୍ନାଥ। ଜଗନ୍ନାଥ ଆମର ସବୁ କିଛି। ଆଉ ମୁଁ ସେଇଟା ହିଁ ଏବେ ମୋର ଛୋଟ ପ୍ରୟାସ ଏଇଟା ଗୋଟେ।
ଜଣେ ଯଦି 1000 ଟଙ୍କା ଡୋନେସନ୍ ଦେଉଛି ତ 10 ଜଣଙ୍କୁ ପଚାରୁଛି, ତ ଏଇ କୋଟିଏ ଟଙ୍କାର ସେ ସମ୍ପତ୍ତି, ସୁନାର ଜିନିଷ ଜଗନ୍ନାଥଙ୍କୁ ଦେଲେ, ତ ଆପଣ କିଭଳି ତାଙ୍କ ସହିତ ସମ୍ପର୍କ ରଖିଲେ ଆଉ କିଭଳି ଜଗନ୍ନାଥ ପାଇଁ କରେଇଲେ?
ସମ୍ପର୍କ ତ ବହୁତ ଆଗରୁ, କିନ୍ତୁ ଏବେ ଏଟାକୁ ଆମେ ତାକୁ ଫଳପ୍ରଦ କରିବାକୁ କରିଲୁ। ବହୁତ ଆଗରୁ ଚାଲିଛି, ବହୁତ ଆଗରୁ ଚେଷ୍ଟା, ବହୁତ ମେହନତ, ବହୁତ ମାନେ ଲୋକଙ୍କ ସହିତ କନେକ୍ସନ, ସମସ୍ତଙ୍କୁ ମୋଟିଭେସନ କରିବାକୁ ପଡ଼େ, ତାଙ୍କୁ ପ୍ରୋତ୍ସାହନ କରିବାକୁ ପଡ଼େ କି ଆପଣ କାହିଁକି ଡୋନେସନ କରିବେ, କାହିଁକି ଏଇଟା କରିବା ଦରକାର। ସେମାନେ ସବୁ ଜାଣିଛନ୍ତି ଭକ୍ତ। ଆପଣ ଯୋଉଟା କହିଲେ ଏମାଉଣ୍ଟର, ମାନେ ପଇସା କିଏ କେତେ ଡୋନେସନ କଲା ସେଇଟା ଇମ୍ପୋର୍ଟାଣ୍ଟ ନାହିଁ, ତାଙ୍କର ଯୋଉ ମୋଟିଭେସନଟା, ସେମାନେ ଯାଇକି ଆଉ ଲୋକଙ୍କୁ କହିବେ ଆମର ମୋର ସେଇଟା ହିଁ ଇଚ୍ଛା। ମୋର କଳିଙ୍ଗ ଇଣ୍ଟରନ୍ୟାସନାଲ ୟୁଥ୍ ଫାଉଣ୍ଡେସନରେ ଯେଉଁ ମୁଁ ଅଛି, ଆମେ ସେୟା ହିଁ ଚାହୁଁଛୁ, ଆମ ଜଗନ୍ନାଥଙ୍କ କଲଚର, ଆମ ଓଡ଼ିଆ କଲଚର, ଆମ ପରମ୍ପରା ଆମର ଆଗକୁ, ମାନେ ଏବେ ତ ବହୁତ ଆଗକୁ ଅଛି, କିନ୍ତୁ ଯୋଉ ଡୋନେସନ ଜିନିଷଟା ଆମେ ଏଇଟା କଲୁ, ଏଟାକୁ ଆମେ ବହୁତ ମାନେ ଆଗକୁ ନେବାକୁ ଚାହୁଁଛୁ, ଆହୁରି ଆଗକୁ ଆପଣମାନଙ୍କ ଇଏରେ।
ଯେଉଁ ବଦାନ୍ୟ ବ୍ୟକ୍ତି ଦାନ କଲେ, ତ ଆପଣଙ୍କ ଏ କାମ ସରିଲା ପରେ ଆପଣଙ୍କୁ କିଭଳି ସେ ଶ୍ରେୟ ପ୍ରଦାନ କଲେ?
ସେ ବହୁତ ଖୁସି ହେଇଛନ୍ତି। ସିଏ ଏବେ ମାନେ ଆଉଥରେ ଆସିବେ, ସିଏ ଆହୁରି ଲୋକଙ୍କୁ କହିବେ। ସିଏ ବହୁତ ମାନେ ଭଗବାନ ତାଙ୍କର ମନସ୍କାମନା ଆହୁରି ପୂରଣ ହେଇଛି। ସେ ଭଗବାନଙ୍କ ପାଖରେ ଆଶୀର୍ବାଦ ନେଇକି ଯାଇଛନ୍ତି। ସେ ଆଉଥରେ ମାନେ କହିଛନ୍ତି, ଆହୁରି ମାନେ ସିଏ ଆମର ଯୋଉ ଲୋକଙ୍କୁ ଆମର ସଂସ୍କୃତି ପରମ୍ପରା ବିଷୟରେ ଜଣାଇବେ।
ଧନ୍ୟବାଦ ସାର୍।
ચિરાગ ચિનુભાઈ પટેલ, શાહવાડી ગામ, નારોલ, અમદાવાદ।
फिर वही बात है सर कि इतना बड़ा आप लोगों ने कार्य किया हुआ है कि खुद भगवान भी सोचते होंगे कि बहुत सारे लोग, बहुत लोगों के लिए ये पॉसिबल नहीं है जो आप लोगों ने किया।
नहीं।
उसके लिए वो जो आता है अंदर से, वो कैसे आया सर?
नहीं, पहली बात तो मैंने ये कार्य किया नहीं है, भगवान की इच्छा थी इसलिए ये चीज़ हुआ है। बाकी ऐसा नहीं है कि मैंने कोई बड़ा कार्य किया है, भगवान का ही दिया हुआ है और भगवान को ही समर्पित किया हुआ है।
फिर भी सारा श्रेय किसको जाएगा सर?
सारा श्रेय जगन्नाथ भगवान को ही जाएगा, दूसरे किसी को नहीं जाएगा।
और जैसे आपके बीच में और जगन्नाथ जी के बीच में एक ब्रिज का काम किया हुआ था श्री जगन्नाथ फाउंडेशन ने, उनको क्या मैसेज, मीन्स उनके बारे में क्या कहना चाहेंगे सर?
उनके बारे में जितना कहूँ उतना कम है, क्योंकि उनकी वजह से ही ये पूरा चीज़ हुआ है। नहीं तो मैं दे सकता हूँ, मगर कैसे देना है, क्या करना है, कैसे रहना है, किसको रुकाना है, कैसा करना है, सब चीज़ ये जगन्नाथ फाउंडेशन वाले ने
ऑल ओवर अगर हम पूरा फीडबैक लास्ट में आप आज जा रहे हैं, तो अभी अगर मैं आपसे ये पूछूं कि सर क्या फीडबैक देंगे आपके पूरे टूर का, डोनेशन का, जो भी आप लोगों ने किया, उसका फीडबैक क्या रहेगा सर?
हाँ, फीडबैक तो बहुत अच्छा है कि भाई सब चीज़ एकदम स्मूथली और सही, मैंने सोचा था उससे ज़्यादा बढ़िया हुई है।
चलिए।
ओके।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।